ଆଜି ପୂର୍ବାହ୍ନରେ ଅନୁଗୁଳ ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲା ସଭାପତି ବିପ୍ଳବ ଜେନାଙ୍କ ନେତୃତ୍ୱରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଓ ବର୍ବରତା ବିରୁଦ୍ଧରେ ସ୍ଥାନୀୟ ଏସ୍ପି ଅଫିସ ଘେରାଉ ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଗତ 10 ତାରିଖ ଦିନ ଛାତ୍ର କଂଗ୍ରେସର ଆହ୍ୱାନ କ୍ରମେ ମମିତା ମେହେରଙ୍କ ହତ୍ୟାର ନିରପେକ୍ଷ ତଦନ୍ତ ପାଇଁ ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବରଖାସ୍ତ ଦାବିରେ ଶାନ୍ତିପୂର୍ଣ୍ଣ ଭାବେ ବିଧାନସଭା ଘେରାଉ କରିଥିବା ବେଳେ ରାଜ୍ୟ ପୋଲିସ ବର୍ବରିତ ଲାଠି ଦ୍ୱାରା ଆକ୍ରମଣ କରି ନିରୀହ ଛାତ୍ରମାନଙ୍କୁ ଲହୁଲୁହାଣ କଲେ, ତାହା ଗଣତନ୍ତ୍ରର ପରିପନ୍ଥୀ। ପୋଲିସ ଯେଭଳି ଭାବରେ ଏକ ଜାତୀୟ ଦଳର କାର୍ଯ୍ୟାଳୟ ଭିତରକୁ ପଶି ଛାତ୍ରମାନଙ୍କୁ ମରଣାନ୍ତକ ଆକ୍ରମଣ କଲେ, ତାହା ନିଶ୍ଚିତ ଭାବରେ ନିନ୍ଦନୀୟ କାର୍ଯ୍ୟ। ଏଣୁ ତାହାର ଉପଯୁକ୍ତ ତଦନ୍ତ କରାଯାଇ ଦୋଷୀଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ପ୍ରଦାନ କରିବା ନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆଜି ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କୋଭିଡ କଟକଣାକୁ ଆଖି ଆଗରେ ରଖି ପ୍ରତୀକାତ୍ମକ ଭାବେ କରାଯାଇଥିଲା।
ଦେଖନ୍ତୁ, ଗତ 10 ତାରିଖରେ ଆମର ଯୁବକ ଛାତ୍ର କଂଗ୍ରେସ ଯେଉଁମାନେ ବିକ୍ଷୋଭ କରୁଥିଲେ, ତାର ପ୍ରତିବାଦରେ ସେମାନେ ପୋଲିସକୁ ଗୁଣ୍ଡା ଲଗେଇକିରି ପିଟି ପିଟିକିରି ଆଣି କଂଗ୍ରେସ ଭବନରେ ଛାଡ଼ିଲେ। ଏହା କ'ଣ ନବୀନ ପଟ୍ଟନାୟକର ସ୍ୱଚ୍ଛ ଶାସନ? ତେଣୁ ଏହାର ପ୍ରତିବାଦରେ ଆମେ ଅନୁଗୁଳ ଜିଲ୍ଲାରେ ଆଜି ଏସପି ଅଫିସ ଘେରାଉ କରିଛୁ। ଯଦି ଏହାର କିଛି ପ୍ରତିକାର ନ ହୁଏ, ତାହେଲେ ଆଗାମୀ ଦିନରେ ରାଜରାସ୍ତା ଓହ୍ଲେଇବୁ, ପୋଲିସକୁ ବାଟ ଛାଡ଼ିବୁନୁ।
ଭୁବନେଶ୍ୱରରେ ଆମର ଛାତ୍ର କଂଗ୍ରେସ ମାନଙ୍କୁ ପୋଲିସ ମାନେ ଯୋଉ ଗୋଡ଼େଇ ଗୋଡ଼େଇ ବାଡ଼େଇଲେ, ଆଉ ନବୀନ ପଟ୍ଟନାୟକ ଯେଉଁ ପୋଲିସ ମାନଙ୍କୁ ଗୁଣ୍ଡା ରଖିଛନ୍ତି, ସେମାନଙ୍କୁ ନିର୍ମମ ଭାବରେ ବାଡ଼େଇଲେ, ସେଥିପାଇଁ ଆମେ ଆଜି ଏସପି ଅଫିସ ଘେରାଉ କରିଛୁ। ଏବଂ ଆଗାମୀ ଦିନରେ ଯଦି ଏହା ବନ୍ଦ ନ ହୁଏ, ତାହେଲେ ଆମେ ତୀବ୍ରତର ଭାବରେ ଏହାକୁ ବିରୋଧ କରିବୁ। ନବୀନ ପଟ୍ଟନାୟକ ଯେଉଁ ଗାଁକୁ ସମ୍ମାନ, ମାକୁ ସମ୍ମାନ, ଗାଁକୁ କାମ କହୁଛନ୍ତି, ନାରାବାଜି ଦଉଛନ୍ତି, ଏହାର କ'ଣ କାମ କରୁଛନ୍ତି? ସେ ତ କିଛି କାମ କରୁନାହାନ୍ତି, ବରଂ ପୋଲିସ ଲଗେଇକି ଆମ କଂଗ୍ରେସ ଦଳର ଯୁବକମାନଙ୍କୁ ବାଡ଼େଇଛନ୍ତି। ସେଥିପାଇଁ ଆଜି ଆମେ
ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।